ଜାଲ ନୋଟ୍ ରାକେଟ୍ର ହେଲା ପର୍ଦ୍ଦାଫାଶ। ବୌଦ୍ଧ ଜିଲ୍ଲାରୁ ପୋଲିସ ହାତରେ ଧରାପଡ଼ିଲେ ଚାରି ଅଭିଯୁକ୍ତ। ସେମାନଙ୍କ ନିକଟରୁ 1,06,600 ଟଙ୍କା ଜାଲ ନୋଟ୍ ଜବତ କରିଛି ପୋଲିସ। ଏହାସହ ଚାରି ବାଇକ୍ ଏବଂ ଗୋଟିଏ କାର୍, ଲ୍ୟାପଟପ୍କୁ ଜବତ କରାଯାଇଛି। ଗତ କିଛିଦିନ ତଳେ ବୌଦ୍ଧ ଜିଲ୍ଲା ହରେକୃଷ୍ଣପୁରଠାରୁ ଜାଲ ନୋଟ୍ କାରବାରରେ ଜଣକୁ ଗିରଫ କରିଥିଲା ପୋଲିସ। ତାଙ୍କ ନିକଟରୁ 2 କୋଟି 100 ଓ 2 କୋଟି 200 ଟଙ୍କାର ଜାଲ ନୋଟ୍ ଜବତ କରିଥିଲା ପୋଲିସ। ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ବିଶ୍ୱଜିତ ପୃଷ୍ଟି ଏବଂ ଅଧିକ ସୂଚନା ପାଇଁକି ଯିବା ସିଧାସଳଖ ଆମ ପ୍ରତିନିଧିଙ୍କ ପାଖକୁ। ବୌଦ୍ଧ ଜିଲ୍ଲାରେ ଜାଲ ନୋଟ୍ କାରବାର ଏବଂ ପୂର୍ବରୁ ମଧ୍ୟ ଧରାପଡ଼ିଥିଲା ବିଷ୍ଣୁ, ତେବେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଅଧିକ ସୂଚନା କ'ଣ ରହିଛି? ଜାଲ ନୋଟ୍ ଜବତ ହେଇଛି, ତେବେ ପୋଲିସ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ହଁ, ଦେଖନ୍ତୁ ସୁଦେଷ୍ଣା, ଆଜି ଏହାର ଏକ ଗୋଟେ ସକ୍ରିୟ ରାକେଟ କାମ କରୁଥିବା ତାର ପର୍ଦ୍ଦାଫାଶ କରିଛି ବହୁତ ପୋଲିସ। ତ କଥା ଉଠୁଛି କି ଗତ କିଛି ଦିନ ତଳେ ଜଣକୁ ଏଇ ଜାଲ ନୋଟ ବାବଦରେ ତାକୁ ଗିରଫ କରିଥିଲା, ସଂକ୍ରାନ୍ତରେ ଯିଏ ସମ୍ପୃକ୍ତ ଥିଲା, ତା ପାଖରୁ 200 ଟଙ୍କି ଦୁଇଟା, 100 ଟଙ୍କି ଦୁଇଟା ବି ଜବତ କରିଥିଲା। ତାକୁ ବର୍ତ୍ତମାନ କୋର୍ଟ ଚାଲାଣ କରିଛି। ତ ବର୍ତ୍ତମାନ କଥା ଉଠୁଛି ତାକୁ ସନ୍ଦେହ କରିକି ଏକ ସକ୍ରିୟ ରାକେଟ ଥିବାର ସନ୍ଦେହ କରିକି ଏହାର ସେ ଅନୁସନ୍ଧାନ ଜାରି ରଖିଥିଲା। ତେବେ ଗତ ପରଦିନ ବରଗଡ଼ର ବିଶ୍ୱପତି ସାହୁ, ଯିଏକି ପ୍ରିଣ୍ଟର ରୁ ନକଲି ଟଙ୍କା ବାହାର କରୁଥିଲେ, ଜେରକ୍ସ କରିକି ମାର୍କେଟକୁ ଛାଡୁଥିଲେ, ମୁଖ୍ୟ ଯିଏ ବିଶ୍ୱପତି ସାହୁ ଆଉ ତା ସହଯୋଗୀ ଯିଏ ଥିଲା କି ବିନୋଦ ସାହା, ତାଙ୍କର ହଉଛି ଖୁଣ୍ଟାବାଲି, ତାକୁ ବି ଗିରଫ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆମର ଯିଏ ରହିଛି କି ସୋନପୁରର ସାଗରପାଲି ଭଗବାନ ମେହେର ଏବଂ ବରପାଲି ମହନ୍ତପଡ଼ାର ବଳରାମ ମେହେର, ଏଇ ଚାରି ଜଣଙ୍କୁ ଆଜି ଗିରଫ କରିଛି ଏବଂ ତାଙ୍କ ପାଖରୁ 1,06,600 ଟଙ୍କା ଜବତ କରିଛି। ତା ସହିତ ଦୁଇ ତିନି ଚାରୋଟି ବାଇକ୍, ଗୋଟେ କାର ଏବଂ ଗୋଟେ ଲାପଟପ୍ ଆଉ ଗୋଟେ କଲର ପ୍ରିଣ୍ଟର ଜବତ କରିଛି। ସୁଦେଷ୍ଣା।
ତେବେ ବର୍ତ୍ତମାନ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି ଏବଂ ଅଧିକ ସୂଚନା ମଧ୍ୟ ତାଙ୍କଠୁ ଆଦାୟ କରୁଛି ଏବଂ ଅଧିକ ପଚରାଉଚରା ଜାରି ରହିଛି। ତେବେ ଜାଲ ନୋଟର ଚେର ରାକେଟ କେତେ ପର୍ଯ୍ୟନ୍ତ ଲମ୍ବିଛି, ବର୍ତ୍ତମାନ ସୁଦ୍ଧା କିଛି ଖୋଜ ଖବର ପାଇଲେଣି କି ପୋଲିସ?
ନାଇଁ, ଆମେ ଯାହା ପଚାରିଥିଲୁ କି ବତେଇବା ଚାହିଁଥିଲୁ, ଆଡିସନାଲ ଏସପି କହିଥିଲେ କି ଆମେ ଏହାର ତଦନ୍ତ ଜାରି ରଖିଛୁ, ଆହୁରି ବି କିଛି ଆଗକୁ ଜଣା ପଡିପାରେ, ଆଉ ଆମେ ଲୁକାୟିତ ଭାବରେ ଏହାର ତଦନ୍ତ ଜାରି ରଖିଛୁ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଖୋଲମ ଖୋଲା ପର୍ଦ୍ଦାଫାଶ ହେବ।
ଧନ୍ୟବାଦ ବିଶ୍ୱଜିତ ସମସ୍ତ ସୂଚନା ପାଇଁକି। ଆମ ସହିତ ଯୋଡ଼ି ହେଉଥିଲେ ପ୍ରତିନିଧି ବିଶ୍ୱଜିତ ପୃଷ୍ଟି, ଅଧିକ ସୂଚନା ଦେଉଥିଲେ। ବୌଦ୍ଧରେ ଜାଲ ନୋଟ ରାକେଟର ପର୍ଦ୍ଦାଫାଶ କରିଛନ୍ତି ପୋଲିସ ଏବଂ ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଅଧିକ ପଚରାଉଚରା ଜାରି ରହିଛି। 1,06,000 ଟଙ୍କାର ଜାଲ ନୋଟ ସହ ଚାରି ବାଇକ୍ ଜବତ କରାଯାଇଛି, ତା ସହିତ ଲ୍ୟାପଟପ୍ ମଧ୍ୟ ଜବତ କରାଯାଇଛି।
ଚାରି ଜଣକୁ ଗିରଫ କରିଛୁ ଆଉ ଏଇଥିରେ ସମ୍ପୃକ୍ତ ଗୋଟିଏ କାର୍, ଚାରି ଗୋଟିଏ ମୋଟରସାଇକେଲ, ଫେକ୍ ନୋଟ୍ 1,06,600 ଟଙ୍କା, printing machine, colour printing machine ଇତ୍ୟାଦି ଆଉ ଗୋଟେ ଲ୍ୟାପଟପ୍ ସବୁ ଆମେ ଜବତ କରିଛୁ।